ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ସିଝା ଅଣ୍ଡାରେ ବଢ଼ିଆ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କୁ ଏ ରେସିପିଟା ବହୁତ ଭଲ ଲାଗିବ ଆଉ ଛୋଟଠୁ ବଡ଼ ଯାକେ ସମସ୍ତଙ୍କୁ ଖାଇବାକୁ ବହୁତ ପସନ୍ଦ ଆସିବ। ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆଜିର ରେସିପି କ'ଣ ମୁଁ ବନାଉଛି। ତ ପ୍ଲିଜ୍ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିନେବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ମୋ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ଜାଣିପାରିବେ ଆଜିର ରେସିପିଟା। ମୁଁ ଏଇ ରେସିପିକୁ କେମିତି ଭାବରେ ତିଆରି କରୁଛି ଆପଣମାନେ ଦେଖ। ସିଝା ଅଣ୍ଡାକୁ ଦୁଇ ଫାଳ କରି କାଟି ଦେଇଛି। ଏଠି ମୁଁ କଟା ପିଆଜକୁ ପୁରା ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଗୋଟେ ଟମାଟୋକୁ ପୁରା ଛୋଟ ଛୋଟ ପିସ୍ରେ କାଟିଛି। ଏଠି ଧନିଆ ପତ୍ର କାଟି ଦେଇଛି। ଏଠି ଦୁଇଟି କଞ୍ଚା ଲଙ୍କା ନେଇଯାଇଛି। ଏଠି ଅଦା ରସୁଣକୁ ଛେଚିକି ନେଇଯାଇଛି। ଏଠି ଟମାଟୋ କେଚଅପ୍ ଆଉ ମାଉନିସ୍କି ନେଇଯାଇଛି। ମୁଁ ଏଠି ଅମୁଲ ବଟର୍ ନେଇଯାଇଛି। ଆପଣମାନେ ଚାହିଁଲେ ଯେକୌଣସି ବ୍ରାଣ୍ଡର ବି ନେଇପାରିବେ। ମୁଁ ଏଠି ରୋଷେଇ କରିବା ପାଇଁ ରିଫାଇଣ୍ଡ ଅଏଲ୍ ନେଇଯାଇଛି। ଏଠି ତେଲଟା ପୁରା ମୋର ଗରମ ହେଇଗଲାଣି, ଜିରା ପକାଇ ଦେଉଛି, କଞ୍ଚା ଲଙ୍କା ପକାଇ ଦେଉଛି ଗୋଟେ। ଏଠି ମୁଁ ପିଆଜକୁ ପକାଇ ଦେଉଛି। ପିଆଜଟା ଆମର ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ପିଆଜଟା ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଥିରେ କଟା ବିଲାତିକି ପକାଇ ଦେଉଛି। ଏଥିରେ ମୁଁ ଅଦା ରସୁଣକୁ ଛେଚି ଦେଇଥିଲି, ପକାଇ ଦେଉଛି 2 ଚାମଚ। ଏଥିରୁ ଅଦା ରସୁଣର ସ୍ମେଲ୍ ପଳେଇଲା। ଏଥିରେ ଆମେ ଗୁଣ୍ଡ ମସଲା ଆଡ଼୍ କରିଦେବା। ହାଫ୍ ଚାମଚ ହଳଦୀ ପାଉଡ଼ର, 1 ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଏଥିରେ ମୁଁ ହାଫ୍ ଚାମଚ ଗୋଲମରିଚ ପାଉଡ଼ର ପକାଇ ଦେଉଛି। ମସଲା ଟିକେ କଷି ହେବା ପାଇଁ ଏଥିରେ ମୁଁ ହାଫ୍ କପ୍ ପାଣି ଦେଇଦେଉଛି। ଆପଣଙ୍କର ଟେଷ୍ଟ ଅନୁସାରେ ଆପଣ ଲୁଣ ପକାଇଦେବେ। ଭଲ ଭାବରେ ଆକୁ ମିକ୍ସ କରିନେବେ। ଏଥିରେ ମୁଁ ହାଫ୍ ଚାମଚ ଗରମ ମସଲା ପକାଇ ଦେଉଛି। ଏଠି ମାୟୋନିଜ୍ ଆଉ ଟମାଟୋ କେଚଅପ୍କୁ ମିକ୍ସ କରି ନେବା। ଟମାଟୋ କେଚଅପ୍ ମେୟୋନିଜ୍ର ମିକ୍ସଟାକୁ 1 ଚାମଚ ଏଥିରେ ମୁଁ ଆଡ଼୍ କରିଦେଉଛି। ଆକୁ ପକାଇବା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏଥିରେ ମୁଁ ଗୋଟେ କଞ୍ଚା ଲଙ୍କା କାଟିକି ଦେଇଦେଉଛି।
ଦେଖିପାରୁଥିବେ, ମସଲା ପୁରା କଷି ହେଇଗଲାଣି, ପୁରା ତେଲ ପୁରା ମସଲାରୁ ବାହାରିଗଲାଣି। ଏଥିରେ ମୁଁ ଏବେ ପାଣି ପକାଇ ଦେଉଛି। ଏଥିରେ ମୁଁ ପାଣି କିଛି ଆଡ଼୍ କରିଦେଲି ଗ୍ରେଭି ଅନୁସାରେ। ବର୍ତ୍ତମାନ ମୋର ମସଲା ଫୁଟି ଆସିଲାଣି। ଏଥିରେ ମୁଁ କାଟିକି ରଖିଥିବା ଅଣ୍ଡାକୁ ଆଡ଼୍ କରିଦେଉଛି। ଏଥିରେ ମୁଁ କଟା ଧନିଆ ପତ୍ରକୁ ପକାଇ ଦେଉଛି। ଏଠି ମୁଁ ସବୁ ଅଣ୍ଡାକୁ ଧୀରେ ଧୀରେ କି ପୁରା କେୟାରଫୁଲି କି ଆକୁ ଓଲଟେଇ ଦେଉଛି। ଦେଖିପାରୁଥିବେ, ମୋର ଅଣ୍ଡାର ରେସିପି ହେଇଗଲା। ଆ ଦେହରେ ବଟର ଆଉ କସ୍ତୁରୀ ମେଥିର ତଡ଼କା ଦେଇଦେବି। ଦେଖିପାରୁଥିବେ, ଏଠି ତଡ଼କା ଦେଇଦେଲି। ଏଠି ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ଆଜିର ଅଣ୍ଡା ରେସିପି ପୁରା ରେଡ଼ି ହେଇଯାଇଛି। ବହୁତ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ପାଟିକୁ ବହୁତ ଚଟପଟା ଲାଗିବ। ଘରେ ଏଇଭଳି ଆପଣମାନେ ଆପଣଙ୍କ ପରିବାରରେ ଏଇଭଳି ଭାବରେ ବନାନ୍ତୁ ଅଣ୍ଡାକୁ, ବହୁତ ବଢ଼ିଆ ଲାଗିବ, ସମସ୍ତେ ଖୁସି ହେଇଯିବେ। ତ ଫ୍ରେଣ୍ଡସ୍, ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ପୁଣି ଆସିବୁ ଆମେ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।